ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷଠାରେ ପୋଷଣ କାର୍ଯ୍ୟକ୍ରମ ଉପରେ ସାମ୍ବାଦିକମାନଙ୍କୁ ନେଇ ଏକ ଗୋଲଟେବୁଲ ବୈଠକ ଆୟୋଜିତ କରାଯାଇଥିଲା। ଜିଲ୍ଲା ସାମାଜିକ ମଙ୍ଗଳ ବିଭାଗ ଏବଂ ୟୁନିସେଫର ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବଲାଙ୍ଗୀର ଜିଲ୍ଲାରେ ଶିଶୁ, ଗର୍ଭବତୀ ମହିଳାମାନଙ୍କ ପୋଷଣ ସମ୍ପର୍କରେ ଆଲୋଚନା କରାଯାଇଥିଲା। ବଲାଙ୍ଗୀର ଜିଲ୍ଲାରେ କୁପୋଷଣ ହାର ଅଧିକ ରହିଥିବା ବେଳେ ଏହାକୁ ସମୂଳେ ବିନାଶ କରିବାକୁ ହେଲେ ସମସ୍ତଙ୍କୁ ମିଳିମିଶି କାମ କରିବାକୁ ହେବ ବୋଲି ଆହ୍ୱାନ କରାଯାଇଥିଲା। କୁପୋଷଣ ଯୋଗୁଁ ଶିଶୁ ଉଚ୍ଚତା ବୃଦ୍ଧିରେ ବାଧା ସୃଷ୍ଟି ହେବା, ଶିଶୁଙ୍କ ଓଜନ କମିଯିବା ଭଳି ବିଭିନ୍ନ ଲକ୍ଷଣ ଦେଖାଯାଇଥାଏ। ତେବେ ସାମ୍ବାଦିକମାନେ ନିଜ ଗଣମାଧ୍ୟମ ସଂସ୍ଥା ଜରିଆରେ ଖବର ପରିବେଷଣ କରି କୁପୋଷଣ ରୋକିବାର ପ୍ରୟାସରେ ମୁଖ୍ୟ ଭୂମିକା ନିର୍ବାହ କରିବାକୁ ମତ ପ୍ରକାଶ ପାଇଥିଲା।
ମୋ ନାଁ ସୌରଭ ଭଟ୍ଟାଚାର୍ଯ୍ୟ, ନ୍ୟୁଟ୍ରିସନ୍ ସ୍ପେଶାଲିଷ୍ଟ, ୟୁନିସେଫ୍। ଆଜିର ଯେଉଁ କାର୍ଯ୍ୟକ୍ରମ ବଲାଙ୍ଗୀର ଜିଲ୍ଲାରେ DSW ମ୍ୟାଡ଼ାମଙ୍କ ଲିଡରସିପ୍ରେ ଏଇ କାର୍ଯ୍ୟକ୍ରମଟା ଆମେ କଲୁ, ତାର ପ୍ରଧାନ ଉଦ୍ଦେଶ୍ୟ ହେଲା ଯେ ଅତିଶୟ ଅପୁଷ୍ଟ ଛୁଆମାନେ ଅଛନ୍ତି। ବିଭିନ୍ନ କାରଣ ଯୋଗୁଁ ଅତିଶୟ ଅପୁଷ୍ଟ ଛୁଆ ହୁଅନ୍ତି। ଗୋଟେ ପ୍ରଧାନ କାରଣ ହେଲା ସଠିକ୍ ପୋଷଣ ବହୁତ ସମୟ ଯୋଗେ ତାକୁ ନ ମିଳିଲେ ବା ତାର ଶରୀର ଭିତରେ କିଛି ରୋଗ ବା ଅସୁବିଧା ଥିଲେ। ତ ସେଇ ଛୁଆମାନଙ୍କୁ କେମିତି ଭାବରେ ଚିହ୍ନଟ କରାହେଉଛି ଓଜନ ଏବଂ ଉଚ୍ଚତା ମାଧ୍ୟମରେ, ତାକୁ ପ୍ଲଟିଂ କରାହେଉଛି ପୋଷଣ ଟ୍ରାକର ବୋଲିକି ଗୋଟେ ଆପ୍ଲିକେସନ୍ ଜରିଆରେ, ଯେଉଁଟା ICDS ପାଖରେ ଅଛି। ଏବଂ ସେଇ ପିଲାମାନଙ୍କୁ ତାପରେ ଆସେସ୍ କରାହେଉଛି କି ସେମାନଙ୍କର ଭିତରେ କିଛି ବିମାରୀ ବା କମ୍ପ୍ଲିକେସନ୍ସ ଅଛି ନା ନାହିଁ ଏବଂ ସେମାନଙ୍କ ସେଇ ଅନୁସାରେ ଗୋଷ୍ଠୀ ସ୍ତରରେ ବା ପୁଷ୍ଟି ପୁନର୍ବାସ କେନ୍ଦ୍ର ବା ନ୍ୟୁଟ୍ରିସନ୍ ରିହେବିଲିଟେସନ୍ ସେଣ୍ଟରକୁ ପଠାଯାଉଛି। ଗୋଷ୍ଠୀ ସ୍ତରରେ ଏ କାର୍ଯ୍ୟକ୍ରମଟା ନାଁ ହେଲା ପୂର୍ଣ୍ଣ ଆହାର କାର୍ଯ୍ୟକ୍ରମ, ଯେଉଁଟାକି ବଲାଙ୍ଗୀର ଜିଲ୍ଲାରେ ବହୁତ ଭଲ ଭାବରେ ଚାଲିছে। ଗୋଟେ ବର୍ଷ ହେଲା ବହୁତ ଭଲ ଭାବରେ ଚାଲିছে। ସେଇ ଛୁଆମାନଙ୍କୁ ଯେଉଁ ଆମର ସେଲ୍ଫ ହେଲ୍ପ ଗ୍ରୁପ୍ ବା ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍ତି, ସେମାନଙ୍କ ଦ୍ୱାରା ତିଆରି ହେଉଥିବା ପୁଷ୍ଟିବର୍ଦ୍ଧିତ ଛତୁଆ ବା ଅଗମେଣ୍ଟେଡ୍ THR ଦିଆହେଉଛି, ଯେଉଁଟାକି ଆମେ ଟେଷ୍ଟ କରିକି ଦେଖିଛୁ, ଆମେ ଲାବୋରେଟୋରୀ ଟେଷ୍ଟ ବି କରିଛୁ କି ସେଇଟା ଲଗଭଗ ଯେତିକି ତା'ର ପ୍ରୋଟୋକଲ୍ସ ଅଛି, ଯେତିକି ତା'ର ହେବାର ଅଛି, ସେଇ ଅନୁସାରେ ତା'ର ଯେଉଁ ନ୍ୟୁଟ୍ରିଟିଭ୍ ଭ୍ୟାଲ୍ୟୁ ଅଛି ସେଇ ଅଗମେଣ୍ଟେଡ୍ THR ସେଇଟା ବରକରାର ଅଛି। ଏବଂ ସେମାନଙ୍କ ବିଭିନ୍ନ ପ୍ରକାରର ମେଡ଼ିସିନ ବା ଔଷଧ ଦିଆହେଉଛି, ଯେମିତିକି ଆଣ୍ଟିବାୟୋଟିକ୍ସ ଦିଆହେଉଛି ବା multi nutrients, multi minerals, multi vitamins ଦିଆହେଉଛି। ଏବଂ ସେଇ ଛୁଆକୁ 16 ୱିକ୍ସ ଟ୍ରିଟମେଣ୍ଟ ପରେ ସେ ଛୁଆ ନର୍ମାଲ ହେଲେ ସେମାନଙ୍କୁ ପୁଣି ଆମେ ଗୋଷ୍ଠୀ ନର୍ମାଲ ଯାହା ପ୍ରୋଗ୍ରାମ ଅଛି ICDSର ସପ୍ଲିମେଣ୍ଟ ନ୍ୟୁଟ୍ରିସନ୍ ପ୍ରୋଗ୍ରାମ, ସେଇ ପ୍ରୋଗ୍ରାମରେ ସେମାନଙ୍କୁ ଏନରୋଲ୍ କରାହେଉଛି।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।